ହିନ୍ଦୁର ପରମ୍ପରା ଅନୁସାରେ ଆମେ କୁମାରୀବତୀ ମାନେ କିଏ ଗୋବର ଫୁଲରେ ଜହ୍ନି ଫୁଲ ଗୁନ୍ଥି କିଏ ବୃନ୍ଦାବତୀ ମୂଳରେ ପୂଜା କରନ୍ତି। ସେମାନେ ସମସ୍ତଙ୍କ ଘର ଦୋକାନ, ଯିଏ ପଇସା ଦେଲା, କିଏ ଚାଉଳ ଦେଲା, ସେ ଜିନିଷ ଆଣି ବୃନ୍ଦାବତୀ ମୂଳରେ ପୂଜା କରନ୍ତି।
ଏ ପରମ୍ପରା ଆମର ଲାଗି ରହିଛି।
ଲାଗି ରହିଛି।
ବୃନ୍ଦାବତୀ ମୂଳେ ଗୋବର ଠାକୁର କରି ଜହ୍ନି ଫୁଲ ଗୁନ୍ଥି ପୂଜା କରାଯାଏ। ଆପଣ କେତେ ଘର ଆଜି ବୁଲିଲେଣି ଆଜ୍ଞା?
ଆମେ 30-40 ଘର ବୁଲିଲୁଣି।
କ'ଣ କିଏ ଦେଉଛନ୍ତି ଆଜ୍ଞା?
କିଏ ଚାଉଳ ଦେଉଛି, କିଏ ଧାନ ଦେଉଛି, କିଏ ପଇସା ବି ଦେଇପାରୁଛି।
କ'ଣ କରିବେ ତାକୁ ନେଇ?
ତାକୁ ନେଇ ବୃନ୍ଦାବତୀ ପଞ୍ଚମୁଖୀ ହରି କରିବି।
କୌଣସି ତେଲ ଲୁଣ ଖର୍ଚ୍ଚ କରିବାର ନାହିଁ, ପଞ୍ଚମୁଖୀ ହରି କରିବେ।
ପିଲାମାନେ ଯେଉଁ ରୂପ ଧରିଛନ୍ତି, ବୁଲୁଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆମର ପୁରୁଣା ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇଟା ହେବା ଦରକାର।
କେହି କି ଡରୁନାହାନ୍ତି ଯେଉଁ ରୂପ ଭୂତ ରୂପ ଧରିଛନ୍ତି ଏମାନେ?
କ'ଣ ପାଇଁ ଡରିବେ? ବିଲକୁଲ ଡରିବା ଦରକାର ନାହିଁ। ସମସ୍ତେ।
ଆଜ୍ଞା, ପିଲାମାନେ ଭୂତ ରୂପ ଧରି ବୁଲୁଛନ୍ତି ଆପଣଙ୍କ ଗାଁରେ, କେମିତି ଦେଖୁଛନ୍ତି ଘଟଣାକୁ?
ଏହା ଗୋଟେ ଆନନ୍ଦମୟ ଜିନିଷଟି। ଯେଉଁ ପରମ୍ପରା ବୁଡ଼ି ଯାଇଛି ଆମ ଭାରତବର୍ଷର ଏବଂ ଓଡ଼ିଆମାନଙ୍କର ଯେଉଁ ପରମ୍ପରା ଅଛି, ଯେଉଁ କୁମାରୀମାନଙ୍କର ଯେଉଁ ପର୍ବ, ଯେଉଁ କୁମାର ପୂର୍ଣ୍ଣିମା, ଏହା ଏକ ଗୋଟେ ଅଦ୍ଭୁତ ଜିନିଷ ଯାହା ବୁଡ଼ିବାକୁ ଲାଗିଛି। ତାହା ପରମ୍ପରା ଆଜି ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଭାଇ ଆସିଥିଲେ ଜଳଖିଆ ଖାଇବା ପାଇଁ, ପିଲାମାନେ ଭୂତ ରୂପ ହେଇ ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ବହୁତ ଭଲ ଲାଗୁଛି। ଓଡ଼ିଶାର ଯେଉଁ ପରମ୍ପରା ଏମାନେ ବଜେଇ ରଖିଛନ୍ତି। ଏମାନେ ଯେଉଁ ପଇସା ହଉ, ଚାଉଳ ହଉ, ଧାନ ହଉ, ଯାହା ଦେଉଛନ୍ତି, ସେମାନେ ନେଇକରି ପଞ୍ଚମୁଖୀ ହରିରେ ଲୋକଙ୍କ କାମରେ ଲଗାଉଛନ୍ତି।
ଧନଦାତ୍ରୀ ମା ଧରାଧାମ ବିଜେ କରୁଛନ୍ତି।
ଆଜ୍ଞା।
ପିଲାମାନେ ଘର ଘର ବୁଲୁଛନ୍ତି।
ପିଲା ଘରେ ଘରେ ବୁଲୁଛନ୍ତି, ଏମାନଙ୍କୁ ଧନ୍ୟବାଦ। ବହୁତ ପରମ୍ପରା ବଜେଇ ରଖିଛନ୍ତି, ଏଇଟା ବଡ଼ କଥା।
କ'ଣ ପାଇଁ ଧନ୍ୟବାଦ ଦେବ? ଏମାନେ ଭୂତ ରୂପ ହିଁ ବୁଲୁଛନ୍ତି ନା?
ଭୂତ ରୂପ ହେଲେ ଲୋକଙ୍କର ଡର ନାହିଁ। ଭୂତ ଲୋକଟା ଲୋକଙ୍କ ପାଇଁ ଆନନ୍ଦମୟ ଆସୁଛି।
ଏ ଯୋଉ
କୁମାର ପୂର୍ଣ୍ଣମୀ ଦଶହରା ପାଖରୁ ଯୋଉ ଆଦାୟ କରୁଛନ୍ତି, ଏଇଟା ବହୁତ ଖୁସିର ଖବର।
ଯୋଉ କେହି ଡରୁନାହାନ୍ତି?
ନା, କେହି ଆଜ୍ଞା ଡରୁନାହାନ୍ତି, ଛୋଟ ପିଲା ହଉ ବଡ଼ ଲୋକ ହଉ।
ତେବେ ଏଇଟା କୋଉ ଜାଗା, କୋଉ ଜାଗାରେ, କୋଉ ଗାଁରେ ଏମାନେ ବୁଲୁଥିଲେ?
ମୁଁ ତ ଆଜ୍ଞା ଡ୍ୟୁଟି ମେଡିକାଲରୁ
ଏବେ କୋଉ ଜାଗାଟା ଏଇଟା ଆପଣ ଯୋଉ ଠିଆ ହେଇଛନ୍ତି?
କଂସାର କାଙ୍କଦିଆ ଛକ ଏଇଟା।
ଆପଣଙ୍କ ଘର କୋଉଠି?
ଆମ ଘର ମଧୁରକୁଳ, ମୋ ନାଁ ସଞ୍ଜୟ ଦାସ।
ମଧୁରକୁଳ କୋଉ ବ୍ଲକରେ ଯାଉଛି?
କେନ୍ଦ୍ରାପଡ଼ା ବ୍ଲକ।
ଆପଣ ଆଡ଼େ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୋର ଟିକେ କାମ ଥିଲା ମେଡିକାଲରେ, ମାଆଙ୍କ ପାଇଁ ଔଷଧ ନେଇକି।
ଏବେ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି କୋଉ ଜାଗା?
ଏଇଟା କଂସାର କାଙ୍କଦିଆ ଛକ।
କଂସାର ଗାଁରେ ଭୂତ ବୁଲୁଛି।
କଂସାର ଗାଁରେ ଭୂତ ବୁଲୁଛି, ଭୂତ ବୁଲୁଛି, ପାଳ ଭୂତ ଯୋଉ ବୁଲୁଛି କହୁଛନ୍ତି, ପାଳ ଭୂତ ପାଇଁ ଲୋକଙ୍କର ଆନନ୍ଦମୟ ଆଜି ପାଇଁ।
ଓଡ଼ିଆ ପରମ୍ପରା।
ଓଡ଼ିଆ ପରମ୍ପରା, ଏ ପାଳ ଭୂତ ପାଇଁ ଲୋକଙ୍କର ଡର ନାହିଁ।
ଏଇ ଯେ ଦୋକାନକୁ ଆସିଥିଲେ ଦୋକାନୀ ଭାଇ କିଛି ଅର୍ଥ ଦେଲେ, କ'ଣ ପାଇଁ ଦେଲେ?
ଆଜ୍ଞା। ଏଇଟା ଖୁସିରେ ଦେଲେ ଆଜି ପାଇଁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଦେବେନ୍ଦ୍ର ବିଶ୍ୱାଳ। ମୋର ଏଇଟା ଫାଷ୍ଟଫୁଡ଼୍ ଆଉ ଟିଫିନ୍ ସେଣ୍ଟର, ଯେଉଁଟାକି ଆମେ 4 ମାସ ହେଲା ନୂଆ ଓପନିଂ ହେଇଥିଲା। ଆଜି ଭଳିଆ ଦିନରେ ବହୁତ ପିଲାମାନେ, ଝିଅମାନେ, ପୁଅମାନେ, ସେମାନେ ବିଭିନ୍ନ ପ୍ରକାର ରୂପ ଧାରଣ କରି ଆସୁଛନ୍ତି, ଯାହାକି ଆମେ ତାଙ୍କୁ ସବୁ ପଇସା ତାଙ୍କୁ ଦେଉଛୁ, ସେମାନେ ନେଇକିରି ତାଙ୍କର ଠାକୁରଙ୍କ କାମରେ ଲଗେଇବେ। ଯାହା 10-15 ଦଳ ଆସିଲେ, ତେଣୁ କାହାକୁ ମନା କରାଯାଏନି, ସମସ୍ତଙ୍କୁ କାହାକୁ 20, 50, 10 ସବୁ ଦିଆହେଇଛି।
ଏ ଦୁଇ ଜଣ ଯେଉଁ ଆସିଥିଲେ ଭୂତ ରୂପରେ, ଏ ଯୁବତୀ ନା ଯୁବକ?
ଆଜ୍ଞା। ସେ ଯୁବକ ଆସିଥିଲେ।
ଯୁବକ କେମିତି?
ଆସିଥିଲେ। ସେମାନେ ଆସିଥିଲେ ଗୋଟା ତାଙ୍କର ଗୋଟା ଖୁସି ଦେଖେଇବେ ଗୋଟା ମହଲରେ।
କୋଉ ଗାଁ ପିଲାମାନେ ଥିଲେ?
ଏମାନେ ଏଇ କଂସାର ଗ୍ରାମର ପିଲା।
ଏବେ ବି କଂସାର ଗାଁରେ ପରମ୍ପରା ବଞ୍ଚେଇ ରଖିଛନ୍ତି?
ଆଜ୍ଞା।
କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏଟାକୁ ତ ଆମେ ଦେଖୁଛୁ ବହୁତ ଦିନ ହେଲାଣି, ଆମ ପିଲାବେଳୁ ଆମେ ଦେଖି ଆସୁଛୁ, କିନ୍ତୁ ଏଭଳି
ଗୋଟା ମନରେ ଭୟ ଆସିଲାନି ଯେ ଗୋଟେ ହଠାତ୍ କିଏ ସେପଟୁ ଯେଉଁ ଆସିଲେ ଦୁଇ ଜଣ ଭୂତ ରୂପରେ?
ଛୋଟ ପିଲାମାନେ ଯଦି ଦେଖି ଟିକେ ଡରି ଯାଉଥିବେ, ସେମାନେ ତ ନିଜେ ଛୋଟ ଛୋଟ ଛୁଆ ବି ଭୂତ ହେଇକିରି ବୁଲୁଛନ୍ତି। ଏମିତି 5 ଦଳ 10 ଦଳ ଗଲେଣି।
ଆମ ପରମ୍ପରା।
ଆଜ୍ଞା, କିଏ ଗଛ ଡାଳ ବାନ୍ଧିକିରି ବୁଲୁଛି, କିଏ ମୁଖା ବାନ୍ଧି ଦେଉଛି, କିଏ ଝୋଟ ପକାଇ ଦେଉଛି, ଏମିତି ବିଭିନ୍ନ, କିଏ ମାଙ୍କଡ଼ ରୂପ ହେଇଯାଉଛି, ସବୁ ପ୍ରକାର ଆସୁଛନ୍ତି। ମୁଁ ତାଙ୍କୁ ଦେଖିକିରି ଖୁସି ହେବି ନା ତାଙ୍କୁ ଆଉ।
ତଥାପି ଆଜି କେତେ ଦଳ ଆସିଲେଣି, କେତେ ଜଣ ଆପଣ ପଇସା ଦେଲେଣି?
ତଥାପି 13 ଦଳ ଭଳିଆ ମୁଁ ଗଣିଛି।
ଜାଗା ଜାଗାରେ ଦେଖାଯାଉଛି ଯୁବତୀମାନେ ଗାଡ଼ି ଅଟକେଇ ପଇସା ଆଦାୟ କରୁଛନ୍ତି।
ହଁ, ସେମାନେ ତ ଖୁସିରେ ସେମାନେ କରୁଛନ୍ତି। ଆଜି ଗୋଟେ ଦିନ କରିବେ, ସରିଗଲେ ସରିଗଲା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।